ଦର୍ଶକ ବନ୍ଧୁ, ଆଜି ପୁଅଟିଏ ତା ଅନ୍ତରରେ ଚାପି ରଖିଥିବା ସବୁତକ ଡାକକୁ ଡାକି ପକାଉଛି। ଏ ବୋଉ, ତୁ ଉଠ। ଏ ବୋଉ, ତତେ ଶୁଭୁନି କି? ଏ ବୋଉ, ତୁ ମତେ ଖାଇବା ପାଇଁ ଦବୁନି କି? ଏ ବୋଉ, ତତେ କଣ ମୋ ଡାକ ଶୁଭୁନି କି ବେ? ତୁ ଉଠିବୁନୁ କି ବେ? ଦର୍ଶକ ବନ୍ଧୁ, ତୁ ତା ବେ ବାରେ ଗୋଟେ ପୁଅ ତା ମାକୁ ଡାକୁଛି। ଏଇଥିପାଇଁ ଡାକୁଛି ଯେ ମା ଯଦି ରାଗିଥାଏ, ଯେତେ ବୁଝେଇବାକୁ ପୁଅ ଚେଷ୍ଟା କଲେ ନ ବୁଝିଲେ ପୁଅ ଏମିତି ଡାକେ ଆଉ ମା ବୁଝିଯାଏ। କିନ୍ତୁ ଆଜି ମା ବୁଝୁନି। ମା ବୁଝୁନି ଏଇଥିପାଇଁ ଯେ ମା ଆଉ ଜୀବନରେ ନାହିଁ, ମା ସବୁଦିନ ପାଇଁ ଶୋଇପଡ଼ିଛି। ଆଉ ଏ ନିଷ୍ଠୁର ସତକୁ ଯେତେବେଳେ ପୁଅ ବୁଝି ସାରିଛି ମା ଆଉ ଉଠିବନି, ସେତେବେଳେ ସେ ଭାରସାମ୍ୟ ହରାଇ ବସିଛି, ମାନସିକ ଭାରସାମ୍ୟ ହରାଇ ବସେଇ, ମା, ବୋଉ ତୁ ଉଠ, ବୋଉ ତୁ କେତେବେଳେ ଉଠିବୁ, ବୋଉ ତତେ ମୋ ଡାକ ଶୁଭୁନି କି, ବୋଉ ତୁ ମତେ ଖାଇବା ପାଇଁ ଦବୁନି କି? ଏମିତି କରି ମୁଣ୍ଡକୁ ପିଟି, ଛାତିକି ବାଡ଼େଇ ଦୁଃଖର ସହ କଇଁ କଇଁ ଭୋ ଭୋ ହୋଇ କାନ୍ଦୁଛି। ଦର୍ଶକ ବନ୍ଧୁ, ସେ ବୁଝି ସାରିଛି ତା ମା ଆଉ ଫେରିବନି।
ଏଇ! ବୋଉ! ଏ ବୋଉ! ବୋଉ ବେ!
ବୋଉ ବୋଲି ଯେଉଁ ସ୍ନେହବୋଳା ଡାକ ସେ ଆଉ କାହାକୁ ଡାକି ପାରିବନି। ଯଦି ବି ଡାକେ ଆଉ କେହି ଜବାବ ଦେବେନି। ଦର୍ଶକ ବନ୍ଧୁ, ସେତିକି ନୁହଁ, ସେ ଜାଣିସାରିଛି ବୋଉର କଅଁଳ ହାତର ସ୍ପର୍ଶ ଆଉ କେବେ ବି ତାକୁ ଆଶୀର୍ବାଦ ଦବ ନାହିଁ। ରାଗି ରୁଷି ବସିଲେ ବି ତାକୁ ବୋଉ ଭଳି ଆଉ କେହି ଡାକି ଖୁଆଇ ପାରିବେ ନାହିଁ। କାରଣ ମା, ମାରେ ମାଟି ଆରେ ଆକାଶ। ମାଟି ଆଜି ପାଦ ତଳୁ ଖସି ପଡ଼ିଛି, ଆକାଶଟା ଆଜି ମୁଣ୍ଡ ଉପରେ ଛିଡ଼ି ପଡ଼ିଛି। କାରଣ ମାଟି ଆଉ ଆକାଶକୁ ନେଇ ଯେଉଁ ଗୁରୁତ୍ୱ ବହନ କରୁଛି, ମା ବୋଲି ଶବ୍ଦଟା ସବୁଦିନ ପାଇଁ ତା ଜୀବନରୁ ହଜି ଯାଇଛି। ଦର୍ଶକ ବନ୍ଧୁ, ମାକୁ ନେଇ ଆଜି ଆମେ ଏତେ କଥା କହୁଛୁ ଏଇଥିପାଇଁ ଏ ହୃଦୟ ବିଦାରକ ଦୃଶ୍ୟଟି ଆମକୁ ଆଜି ସେତିକି ଆନ୍ଦୋଳିତ କରିଛି। ଏ ଦୃଶ୍ୟ ଯିଏ ଦେଖୁଛି ଘଡ଼ାଏ ଅଟିକି ପଡୁଛି। ଏ ଦୃଶ୍ୟ ଯିଏ ଦେଖୁଛି, ହେ ଭଗବାନ, ଏ ପୁଅଟାକୁ ଶକ୍ତି ଦେଉ। କିଏ ଜାଣିଥିଲା, ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ ଆଉ ଠାକୁର ପୂଜା କରିବା ପାଇଁ ମା ସକାଳୁ ଉଠି ଫୁଲ ତୋଳିବାକୁ ଯାଇଥିଲା। ଆଉ ଫୁଲ ତୋଳୁ ତୋଳୁ ଫୁଲ ଗଛ ଚାର୍ଜ ହୋଇଯାଇଥିଲା, ବିଦ୍ୟୁତ ସଂସ୍ପର୍ଶରେ ଆସି ମାଟା ଚାଲିଗଲା। ଡାକ୍ତରଖାନାକୁ ପୁଅ ବୋହି ଆଣିଲା ଆଉ ଡାକ୍ତର କହିଲେ ସିଏ ଆଉ ଏ ଦୁନିଆରେ ନାହିଁ। ବାସ୍, ତାପରେ ଏ ଅଭାବନୀୟ ଦୃଶ୍ୟ।
ବୋଉ! ଏ ବୋଉ! ମୋ ବୋଉ!
କାନ୍ଦି କାନ୍ଦି ଡାକ୍ତରଖାନା ବାରଣ୍ଡାରେ ଲେଉଟି ପଡୁଛି ପୁଅ। ଯିଏ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ବୁଝିବାକୁ ଅପ୍ରସ୍ତୁତ ଅଛି, କାରଣ ସେ ନିଷ୍ଠୁର ବାସ୍ତବ ସତକୁ ଗ୍ରହଣ କରିବାକୁ ଆଦୌ ତାର ଧୈର୍ଯ୍ୟ ନାହିଁ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ଘଟିଛି। 24 ଘଣ୍ଟା ଭିତରେ ଦୁଇ ଦୁଇ ଜଣଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ଫୁଲ ତୋଳିବାକୁ ଯାଇଥିବା ସମୟରେ ଅନ୍ନପୂର୍ଣ୍ଣା ବିଦ୍ୟୁତ ଆଘାତରେ ଶିକାର ହୋଇଥିବା ବେଳେ ତାଙ୍କର ଜୀବନ ଯାଇଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଆଉ ତାପରେ ପୁଅର ଏମିତି ଅବସ୍ଥା। ଦର୍ଶକ ବନ୍ଧୁ, ମା ଆରପାରିରେ, ପୁଅର ଏମିତି ଅବସ୍ଥା। ଯିଏ ଦେଖୁଛି ସିଏ କହୁଛି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଭଳି ସମୟରେ ତାଙ୍କ ପରିବାରକୁ ଶକ୍ତି ଦିଅ ଏଭଳି ନିଷ୍ଠୁର ସତକୁ ସାମ୍ନା କରିବା ପାଇଁ। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।